ନମସ୍କାର। ତ ଭାଇ ଭଉଣୀ, ମୁଁ ଦେବେନ ହାଁସଦା, ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭାଇ ଭଉଣୀ, ଆସନ୍ତୁ ଆଜି ବୁଲିଯିବା ଆମେ ପଦ୍ମାବତୀ ୱାଟର ପାର୍କ। ମୁଁ ଅଲରେଡ଼ି ଆସି ପହଞ୍ଚି ସାରିଛି ପଦ୍ମାବତୀ ୱାଟର ପାର୍କ। ତ ଆସନ୍ତୁ, ଆମେ ବର୍ତ୍ତମାନ ବାଇକ୍ଟିକୁ ପାର୍କିଂ କଲୁ ସେ ଜାଗାରେ, ସେ ଖରାରେ ପାର୍କିଂ କରିଛୁ। ଆଉ ଏଇଟା ଭଲ ଛାଇ ଜାଗାଟା ଥିଲା, କିନ୍ତୁ ଏଇଟା ଷ୍ଟାଫ୍ ମାନଙ୍କର, ଏଠି ମନା କଲେ ପାର୍କିଂ କରତେ। ତ ଆମେ ସେ ଗୋଟେ ସାଇଡ଼୍ରେ ପାର୍କିଂ କରିଛେ। ତ ଆସନ୍ତୁ, ପଦ୍ମାବତୀ ୱାଟର ପାର୍କରେ ଆଜି ଶହେ ଶହେରେ ଏନ୍ଜୟ କରିବା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏଇଠି କ'ଣ ସବୁ ଫେସିଲିଟି ରହିଛି ଆଉ ଏଇଠି ପ୍ରାଇଜ୍ କ'ଣ ସବୁ, ଟିକେଟ୍ ପ୍ରାଇଜ୍ ରହିଛି ଆଉ କେମିତି କ'ଣ ସିଷ୍ଟମେଟିକ୍, ସବୁ କିଛି ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତ ୟୁଟ୍ୟୁବରେ ତ ଦେଖିଥିବେ, ବହୁତ ସାରା ଭିଡ଼ିଓ ଦେଖିଥିବେ, ତ ମୋ ଭିଡ଼ିଓରେ ମଧ୍ୟ ପଦ୍ମାବତୀ ୱାଟର ପାର୍କକୁ ଏନ୍ଜୟ କରନ୍ତୁ। ତ ଆସନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଟିକେଟ୍ କାଉଣ୍ଟର ଆଡ଼କୁ। ଆମେ ଅଲରେଡ଼ି ପହଞ୍ଚିଗଲୁ, ଦେଖନ୍ତୁ ମେନ୍ ଗେଟ୍ ପାଖରେ ଅଛୁ। ଆଉ ସେଠି ମୋ ସାଙ୍ଗ ଅଛନ୍ତି, ସିଏ ମଧ୍ୟ ଭିଡ଼ିଓ ବନାଉଛନ୍ତି। ତ ଆମେ ପାଖାପାଖି ବାଲେଶ୍ୱର ଟାଉନରୁ ପାଖାପାଖି ଆମେ 7-8 କିଲୋମିଟର ଆସିଛୁ ଇଆଡ଼କୁ। ତ ଏଇ ଦେଖନ୍ତୁ ମେନ୍ ଗେଟ୍।
ତ ଭାଇ ଓ ଭଉଣୀ, ଫାଇନାଲି ଆମେ ଟିକେଟ୍ କାଟି ସାରିଲୁ ଆଉ ଟିକେଟ୍ର ପ୍ରାଇସ୍ ହେଉଛି 600 ଟଙ୍କା। 600 ଟଙ୍କାରେ ଛଅଟା ୱାଟର ରାଇଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଛଅଟା ୱାଟର ରାଇଡ଼୍। ଆଉ ସଣ୍ଡେ ସାଟରଡେ ଦିନ ଆପଣଙ୍କ ଟିକେଟ୍ ପ୍ରାଇସ୍ଟା ବଢ଼ିକି ରହିବ 50 ଟଙ୍କା, 650 ଟଙ୍କା। ଏଇଟା ହେଉଛି ଟିକେଟ୍ ପ୍ରାଇସ୍। ଆଉ ଯଦି ଭିତରେ କିଛି ଖାଇବାକୁ ଚାହିଁବେ, ରେଷ୍ଟୁରାଣ୍ଟ ଅଛି, ତା ପାଇଁ ଏକ୍ସଟ୍ରା 150 ଟଙ୍କା ପେ କରିବାକୁ ପଡ଼ିବ। ତ ଏଇଭଳିଆ କିଛି ଟିକେଟ୍ ପ୍ରାଇସ୍ ରହିଛି।
ତ ଭାଇ ଭଉଣୀ, ଭିତରକୁ ଏଣ୍ଟ୍ରି କଲା ପରେ ଏଇଭଳିଆ କିଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ହେଉଛି ସୁଇମିଂ କଷ୍ଟ୍ୟୁମ୍ ସେଣ୍ଟର। ଆଉ ଯେଉଁମାନେ ସୁଇମିଂ କରିବେ, ଯେଉଁମାନେ ସୁଇମିଂ ପାଇଁ ଆସିଛନ୍ତି, ସୁଇମିଂ ପାଇଁ ଟିକେଟ୍ କାଟିଛନ୍ତି, ସେମାନେ ଏଇଠୁ କଷ୍ଟ୍ୟୁମ୍ ନେଇକି ସୁଇମିଂ କରିବେ। ଆଉ ଏଇଠି ନାଁ ଏଣ୍ଟ୍ରି କରାହେଉଛି। ତ ଏଇଭଳିଆ କିଛି ସିଷ୍ଟମ୍ ରହିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ମାଇକ୍ ଫାଇକ୍ ବାଜୁଛି। ତ ଆସନ୍ତୁ, ଆମେ କଷ୍ଟ୍ୟୁମ୍ ଆଗେ ନେଇଯିବା। ତ ଭାଇ ଭଉଣୀ, ଏଇଭଳିଆ ଦୁଇଟା କଷ୍ଟ୍ୟୁମ୍ ଦେଇଛନ୍ତି, ବ୍ଲୁ କଲର୍ର ପ୍ୟାଣ୍ଟ ଆଉ ଟି ବେନିୟନ୍ ଦେଇଛନ୍ତି। ଆଉ ତା ସହିତ ଗୋଟେ ଲକର୍ ଦେଇଛନ୍ତି, ଆମ ସାମାନକୁ ଆମେ ସେଫ୍ଟିରେ ରଖିପାରିବା ତା ପାଇଁ ଗୋଟେ ଲକର୍ ଦେଇଛନ୍ତି। ଲକର୍ ନମ୍ବର ହେଉଛି 507। ତ ଏ କଷ୍ଟ୍ୟୁମ୍ର ତା ସିକ୍ୟୁରିଟି ନେଲେ 100 ଟଙ୍କା, 200 ଟଙ୍କା କହୁଥିଲେ, ତ ମୁଁ 100 ଟଙ୍କା ସିକ୍ୟୁରିଟି ଦେଇଛି। ତ 100 ଟଙ୍କା ସିକ୍ୟୁରିଟି, କଷ୍ଟ୍ୟୁମ୍ ରିଟର୍ଣ୍ଣ ପରେ ସେ ସିକ୍ୟୁରିଟି ପଇସାଟାକୁ ଦେଇଦେବେ। ତ ଏଇଭଳିଆ କିଛି ସିଷ୍ଟମ୍ ରହିଛି। ତ ଆସନ୍ତୁ ଭାଇ ଭଉଣୀ, କଷ୍ଟ୍ୟୁମ୍ ଚେଞ୍ଜ କରିବା, ତାପରେ ଆମେ ଗୋଟେ ପରେ ଗୋଟେ ରାଇଡ୍ କରିବା। ତ ଆସନ୍ତୁ, କଷ୍ଟ୍ୟୁମ୍ ସାୟଦ ସେ ଜାଗାରେ ଚେଞ୍ଜ ହେଉଛି, ଆମେ ସେଇଠିକୁ ଯିବା, ଚାଲନ୍ତୁ।
ତ ସବୁଠୁ ମୋତେ ଭଲ ଲାଗିଲା ଏଇଠିକାର ଲକର୍ ସିଷ୍ଟମ୍। ତ ଦେଖନ୍ତୁ, ହାତରେ ଯେଉଁଟା ଦେଇଛନ୍ତି ଏଇଟା ହେଉଛି ୱାଟର ପ୍ରୁଫ୍। ତ ମୋ ନମ୍ବର ହେଉଛି 507। ତ ଏଇଭଳିଆ ଦେଖେଇବେ, ଇଏ ଖୋଲା ହେବ। ଛୋଟ ଜାଗା ରହିଛି ଏଠି, ଆପଣଙ୍କ ସାମାନ ରଖିପାରିବେ। ତ ମୋର ତ ବେଶୀ କିଛି ସାମାନ ନାହିଁ, ଖାଲି କ୍ୟାମେରା ବ୍ୟାଗ୍ ରହିଛି ଆଉ ମୋବାଇଲ ରହିଛି। ସେଇଗୁଡ଼ା ସବୁ ଏଇଠି ଆମେ ଛାଡ଼ିଦେବୁ। ତ ଆସନ୍ତୁ, ଡ୍ରେସ୍ ଚେଞ୍ଜ କରିବା।
ଭାଇ ଭଉଣୀ, ଆମେ କଷ୍ଟ୍ୟୁମ୍ ଚେଞ୍ଜ କଲୁ। ଦେଖନ୍ତୁ, ଏଇଭଳିଆ ପୁରା ଫିଟିଂ କଷ୍ଟ୍ୟୁମ୍ ଦେଇଛନ୍ତି। ଆଉ ଯେଉଁଟା ପ୍ୟାଣ୍ଟ ଦେଇଛନ୍ତି, ପୁରା ସ୍ଲାକ୍ସ ପ୍ୟାଣ୍ଟ ଭଳିଆ, ଛୋଟିଆ ପ୍ୟାଣ୍ଟଟା ଦେଖ। ତ ଆସନ୍ତୁ, ବର୍ତ୍ତମାନ ରାଇଡ୍ କରିବା ଗୋଟେ ପରେ ଗୋଟେ।
ଭାଇ ଭଉଣୀ, ଯେତିକି ୱାଟର ରାଇଡ୍ ଥିଲା, ଆମେ ସବୁ ୱାଟର ରାଇଡ୍କୁ ବହୁତ ଶହେ ଶହେରେ ଏନ୍ଜୟ କଲୁ। ଆଉ ବର୍ତ୍ତମାନ ଆମେ କଷ୍ଟ୍ୟୁମ୍ ଚେଞ୍ଜ କଲୁ। ବର୍ତ୍ତମାନ ଏ କଷ୍ଟ୍ୟୁମ୍କୁ ଡିପୋଜିଟ୍ କରିବୁ। ଆମେ ଯେଉଁ ସିକ୍ୟୁରିଟି 300 ଟଙ୍କା ଦେଇଥିଲୁ, ସେ 300 ଟଙ୍କା ନେବୁ। ତ ଆଉ ଗୋଟେ କଥା, ଯେଉଁମାନେ ବି ଆସିବେ, ତ ଓପନିଂ ଟାଇମ୍ ହେଉଛି ସକାଳ 8ଟା, କ୍ଲୋଜିଂ ଟାଇମ୍ ହେଉଛି ସନ୍ଧ୍ୟା 5:30 ବେଳେ କ୍ଲୋଜିଂ ହେଉଛି। ତ ଦେଖନ୍ତୁ, ଏଠି ରେଷ୍ଟୁରାଣ୍ଟ ବି ପାଖରେ ଅଛି। ଆପଣ ମନେକର କିଛି ମିଲ୍ କି ଯାହା କିଛି ଖାଇବାକୁ ଚାହିଁବେ, ଏଠି ଏକ୍ସଟ୍ରା ପେ କରିବାକୁ ପଡ଼ିବ ଆପଣଙ୍କୁ। ତ ଏଇଭଳିଆ ପଦ୍ମାବତୀ ପାର୍କ ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ରହିଲି, ବାଏ ବାଏ, ନମସ୍କାର।